ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପ୍ରାଥମିକ ବୃତ୍ତି ପରୀକ୍ଷା ବା ସ୍କଲାରସିପ୍ କ୍ଲାସ୍ 3ରେ 2021 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଏଠାରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୃତ୍ତି ପରୀକ୍ଷାରେ କେତେ ନମ୍ବର ରଖିପାରିବେ ତାହା ନିଜେ ନିଜକୁ ଆକଳନ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଅଛି ସାହିତ୍ୟ ବା ଓଡ଼ିଆ। 1 ନମ୍ବର ପ୍ରଶ୍ନ ଅଛି, ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଉତ୍ତର ପାଖରେ ଥିବା ବାକ୍ସରେ ଟିକ୍ ଚିହ୍ନ ଦିଅ। 1 ନମ୍ବର ଅଛି, ମାଙ୍କଡ଼ମାନେ ଜହ୍ନକୁ କେଉଁଠାରେ ଦେଖିଲେ? ଏହାର ସଠିକ୍ ଆନ୍ସର ହେଉଛି ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ତେଣୁ ଅପସନ୍ ଗ ଏହାର ରାଇଟ୍ ଆନ୍ସର ହେବ। 2 ନମ୍ବର, କେଉଁ ମାସରେ ସାଧବ ପୁଅ ବିଦେଶ ଯାଉଥିଲେ? ଏହାର ଅପସନ୍ ଖ ହେଉଛି ରାଇଟ୍ ଆନ୍ସର, କାର୍ତ୍ତିକ ମାସ। ପ୍ରଶ୍ନ ନମ୍ବର 3, ଖାଦ୍ୟକୁ ଅଧିକ ସୁସ୍ୱାଦୁ କରୁଥିବା ଜିନିଷଟିର ନାମ କ'ଣ? ଏହାର ଅପସନ୍ ଘ ହେଉଛି ରାଇଟ୍ ଆନ୍ସର, ଲୁଣ। ପ୍ରଶ୍ନ ନମ୍ବର 4, ଅକ୍ଟୋବର 2 ତାରିଖ କାହାର ଜନ୍ମଦିନ ଅଟେ? ଅକ୍ଟୋବର 2 ତାରିଖ ଗାନ୍ଧିଜୀଙ୍କର ଜନ୍ମଦିନ ଅଟେ। ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର, ଅପସନ୍ ଖ। ପ୍ରଶ୍ନ ନମ୍ବର 5, କେଉଁଟି ମଧୁବାବୁଙ୍କ ଉପାଧି ଅଟେ? ମଧୁବାବୁଙ୍କ ଉପାଧି ହେଉଛି ଉତ୍କଳ ଗୌରବ, ଉତ୍କଳ ଗୌରବ, ଅପସନ୍ ଖ। 6 ନମ୍ବର, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଗୋଟିଏ ଟଙ୍କା ଦେଇଥିଲେ, ଅପସନ୍ କ। ପ୍ରଶ୍ନ ନମ୍ବର 7, କୋଣାର୍କ ମନ୍ଦିର ତିଆରି ସମୟରେ କେତୋଟି ପଥର ଘୋଡ଼ା ଯୋଖା ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, 7ଟି। ପ୍ରଶ୍ନ ନମ୍ବର 8, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ତିଆରି ହୋଇଥିଲା? ସୂର୍ଯ୍ୟ ଦେବତାଙ୍କର ପୂଜା ପାଇଁ, ଅପସନ୍ ଘ ହେବ ଏହାର ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 9, କିଏ ଭକତି ଅନ୍ତରରେ ପରମେଶ୍ୱରକୁ ଡାକୁଥିଲା? ଏହାର ରାଇଟ୍ ଆନ୍ସର ହେଉଛି ଫୁଲ, ଅପସନ୍ କ। 10 ନମ୍ବର, ବାପାଙ୍କ ପାଖକୁ ଗଲାବେଳେ ଧରମା ସାଥିରେ କାହାକୁ ନେଇଥିଲା? ବାଡ଼ି ବରକୋଳି, ଗ। 11, ଉତ୍ତର ଭାରତରେ କେଉଁ ଭାଷା କହୁଥିବା ଅଧିକ ଲୋକ ଅଛନ୍ତି? ଖ, ହିନ୍ଦୀ। 12 ନମ୍ବର, କେଉଁ ଯୋଡ଼ିଟି ଭୁଲ? ଅପସନ୍ ଗ ଅଛି କର୍ଣ୍ଣାଟକ ତେଲୁଗୁ, ଏଇ ଯୋଡ଼ିଟି ଭୁଲ ଅଛି। କର୍ଣ୍ଣାଟକର କନ୍ନଡ଼ ହେବା କଥା, ଅପସନ୍ ଗ ହେବ ରାଇଟ୍ ଆନ୍ସର ଏହାର। 13 ନମ୍ବର, କର୍ଣ୍ଣାଟକ ରାଜ୍ୟର ଭାଷାର ନାମ କ'ଣ? କର୍ଣ୍ଣାଟକ ରାଜ୍ୟର ଭାଷା ହେଉଛି କନ୍ନଡ଼, ତେଣୁ ଏଠି ଅପସନ୍ରେ ନାହିଁ, ତେଣୁ ଏ ଗ୍ରେସ୍ ମାର୍କ ମିଳିବ। 14 ନମ୍ବର, କେଉଁ ରାଜ୍ୟକୁ ଭାରତର ବୀରଭୂମି ବୋଲି କୁହାଯାଏ? ଭାରତର ବୀରଭୂମି ହେଉଛି ରାଜସ୍ଥାନ, ଅପସନ୍ କ। ଚନ୍ଦ୍ରଭାଗା ନଦୀର ପୂର୍ବ ନାମଟି ପ୍ରାଚୀ, ଅପସନ୍ ଘ। ବଣରେ ଅଦାଲତ ବସିଥିବା ସମୟରେ ଉଚ୍ଚ ପଥର ଚଟାଣରେ କିଏ ବସିଥିଲେ? ଏହାର ଅପସନ୍ ଖ ହେଉଛି ରାଇଟ୍ ଆନ୍ସର, ବ୍ୟାଘ୍ର। ବଣିଟିକୁ କୁନା କେଉଁଠାରେ ଦେଖିଥିଲା? ବଣିଟିକୁ କୁନା ମହୁଲ ଗଛରେ ଦେଖିଥିଲା, ଅପସନ୍ ଖ। 18 ନମ୍ବର, ଶିମିଳିପାଳ ଅଭୟାରଣ୍ୟଟି କେଉଁଥିପାଇଁ ବିଖ୍ୟାତ? ଶିମିଳିପାଳ ଅଭୟାରଣ୍ୟଟି ବିଖ୍ୟାତ ଅପସନ୍ କ, ବାଘମାନଙ୍କ ପାଇଁ। ବାନର ସେନା କହିଲେ ଆମେ ବୁଝୁ ଯେ ମାଙ୍କଡ଼ମାନଙ୍କ ଭଳି ସେନା, ଅପସନ୍ କ ହେବାର ସଠିକ୍ ଆନ୍ସର। ପାନେ ଦେବାର ସଠିକ୍ ଅର୍ଥଟି ହେଉଛି ଉଚିତ ଶିକ୍ଷା ଦେବା, ଅପସନ୍ ଖ। କେଉଁ ଯୋଡ଼ି ଶବ୍ଦ ନୁହେଁ? କଳ କଳ, ସମତଳ, ଦଳ ଦଳ, ଦର ଦର। ଯୋଡ଼ି ଶବ୍ଦ ନୁହେଁ, ଅପସନ୍ ଖ, ସମତଳ। 22 ନମ୍ବର, ଧନୀ ଶବ୍ଦର ବିପରୀତ ଶବ୍ଦଟି ହେଲା ନିର୍ଧନ, ଅପସନ୍ ଖ। କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ବାରିଧି, ଜଳର ପ୍ରତିଶବ୍ଦ ନୁହେଁ। ବାରିଧି ଅର୍ଥ ସମୁଦ୍ର, ତେଣୁ ଅପସନ୍ ଖ ହେବ ରାଇଟ୍ ଆନ୍ସର୍। 24 ନମ୍ବର, ଠିକ୍ ବନାନ ଥିବା ଶବ୍ଦକୁ ଲେଖିବା। ଆଶୀର୍ବାଦ ବନାନ। ଆଶୀର୍ବାଦ ବନାନ କ ଅପସନ୍ଟି ଠିକ୍ ଅଛି ଏବଂ ଘ ଅପସନ୍ ମଧ୍ୟ ଠିକ୍ ଅଛି, ତେଣୁ ଯେକୌଣସି ଗୋଟିଏ ଲେଖିଲେ ଠିକ୍ ହେବ। ଅଜ୍ଞାତ ଶବ୍ଦର ଅର୍ଥଟି ହେଲା ଜାଣିନଥିବା। ଅପସନ୍ କ ହେଉଛି ଏହାର ସଠିକ୍ ଆନ୍ସର୍। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।